ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ପ୍ରତିବାଦ, ଏହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ଓ ପ୍ରତିବାଦ ସଭା କରିବ ବିଜେଡି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱରରେ ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଓ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେବ ବିଜେଡି। ଏଥିସହ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏହି ଧାରଣା ଓ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ ଓ କର୍ମୀମାନେ ଯୋଗଦେବେ। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି। ରାଜଧାନୀରେ ସୋରୁମ୍ରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଜନପଥର ଏକ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଦେଢ଼ ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କରିଛନ୍ତି 3ଟି ଦମକଳ ବାହିନୀ। ଏଥିସହ ସ୍କାଏ ଲିଫ୍ଟକୁ ମଧ୍ୟ ନିଆଁ ଲିଭା କାମରେ ଲଗାଯାଇଥିଲା। ସୋରୁମ୍ର ତୃତୀୟ ମହଲାରେ ଥିବା ଷ୍ଟକ୍ ରୁମ୍ରେ ଲାଗିଥିଲା ନିଆଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁ ଲିଭାଇବା ବେଳେ ସୋରୁମ୍ର ମ୍ୟାନେଜର ଆହତ ହୋଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଯୁବକଙ୍କୁ ଜିଅନ୍ତା ଜାଳିଦେଲେ 4 ଦୁର୍ବୃତ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ନାଁ ବସନ୍ତ ଛୋଟେଇ। 4 ଜଣ ଯୁବକ ପୂର୍ବ ଶତ୍ରୁତାକୁ ନେଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ଅରିସାଲ ଛକରେ ବସିଥିଲି, ମୁଁ ଟିକେ ଅଣଆଡ଼େ ପାସ୍ ବସିଥିଲି। ମତେ ବସନ୍ତ ପରିଡ଼ା, ଝାମ୍ପୁ ପରିଡ଼ା, ଶଙ୍କରା ସ୍ୱାଇଁ, ଭାସ୍କର ମନ୍ତ୍ରୀ ଏମିତି ମୋ ସ୍ତ୍ରୀ ସୁଇସାଇଡ୍ କଲା। ମତେ ବିନା ଦୋଷରେ ମତେ ଦଣ୍ଡ ଦେଇକି ଅମଳଙ୍କ ପିପିଲି ହାଟସାହି ପଞ୍ଚାୟତର ଲହଙ୍ଗା।
ବାଲେଶ୍ୱର ଜିଲ୍ଲାର ସୋରକୁ ଏକ ସ୍ୱତନ୍ତ୍ର ସବ୍ ଡିଭିଜନ ଘୋଷଣା ଦାବିରେ ଆଜି ବିଜେପି ତରଫରୁ ସୋର ଓ ବାହାନଗା ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେବେ ଜାତୀୟ ରାଜପଥ ଓ ଟ୍ରେନ୍ ଚଳାଚଳରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଜଣାଇଛନ୍ତି। ହେଲେ ସୋର ଓ ବାହାନଗାରେ ଥିବା ସମସ୍ତ ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଓଡ଼ିଶାରେ ନୂତନ ଭାବେ 14ଟି ସବ୍ ଡିଭିଜନ ଘୋଷଣା କରାଯାଇଥିଲେ ମଧ୍ୟ ସୋରକୁ ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି। ସୋରରେ ସରକାରୀ ଜଳସେଚନଠାରୁ ଆରମ୍ଭ କରି ସମସ୍ତ ବିଭାଗର ଉପଖଣ୍ଡ ସ୍ତରୀୟ କାର୍ଯ୍ୟାଳୟ ରହିଛି। ତେବେ ଦୀର୍ଘଦିନ ଧରି ସିମୁଳିଆ, ଖଇରା, ବାହାନଗା ଓ ସୋର ତହସିଲକୁ ନେଇ ଏକ ସ୍ୱତନ୍ତ୍ର ସବ୍ ଡିଭିଜନ ଘୋଷଣା ଦାବି ପାଇଁ ଆସୁଥିଲେ ମଧ୍ୟ ସରକାରଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୋଲିସର ନୂଆ ପଦକ୍ଷେପ। ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ୍। ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଅଭିଯାନର ଶୀର୍ଷକ ରଖାଯାଇଛି ପରୀ ପାଇଁ କଥାଟିଏ। ଏଥିପାଇଁ ସ୍ୱତନ୍ତ୍ର ଭାବେ 15ଟି ପରୀ ଏକ୍ସପ୍ରେସ୍ ନିର୍ମାଣ କରାଯାଇଛି। ଜୁନ୍ 12 ତାରିଖ ଭିତରେ 30ଟି ଯାକ ଜିଲ୍ଲାକୁ ପରୀ ଏକ୍ସପ୍ରେସ୍ ବୁଲିବ। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଯୌନ ନିର୍ଯାତନା ରୋକିବାରେ ଲୋକଙ୍କୁ ସଚେତନ କରିବା। ପ୍ରତି ଜିଲ୍ଲାରେ ଏସ୍ପି ଏବଂ ଜିଲ୍ଲାପାଳ ଅଭିଯାନର ନେତୃତ୍ୱ ନେବେ। ପରୀ ଏକ୍ସପ୍ରେସ୍ ବୁଲିବା ସହ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଓ ଫିଲ୍ମ ପ୍ରଦର୍ଶନ କରାଯିବ। ରାଜ୍ୟ ପୋଲିସ ସହ ହାତ ବଢ଼ାଇଛି ସଂସ୍କୃତି ବିଭାଗ ଏବଂ ୟୁନିସେଫ୍।
କାଲି ଲଞ୍ଚିଂ ସମୟରେ flagging off honourable chief minister କରିବା ପରେ ଅନ୍ୟ ଆଡ଼େ ଯେତେ ପରୀ ଏକ୍ସପ୍ରେସ୍ ଅନ୍ୟ ଜିଲ୍ଲାରେ ଅଛି, ସେଟା ବି ସାଇମଲ୍ଟେନିୟସଲି ସେ ଜିଲ୍ଲାରେ ତାପରେ ପରେ ଫ୍ଲେଗିଂ ଅଫ୍ କରାଯିବ।
ତେଣୁ ସୋସିଆଲ ମିଡ଼ିଆକୁ ଆମେ ବହୁତ ଆଶା କରୁଛୁ ବ୍ୟବହାର କରିବା ପାଇଁ। ଟ୍ୱିଟରରେ, ଫେସବୁକରେ ଆଉ ଇନଷ୍ଟାଗ୍ରାମରେ ଆମେ ସ୍ପେଶାଲ ଟିମ୍ ଲଗାଇଛୁ। ସେମାନେ ଗ୍ରାଫିକ୍ସ ରେଡି କରିବେ, ସେମାନେ ତାଙ୍କର ମେସେଜ ରେଡି କରିବେ। ସେ ମେସେଜ ଗୁଡ଼ା ଆମେ ଡେଲି ସ୍ପେଶାଲି ଛାଡ଼ିବୁ ଅଲଗା ଅଲଗା ହ୍ୟାଣ୍ଡେଲରେ।
ଏଇ ଆମର ଯୋଉ ପରୀ, ଆମ ସମସ୍ତଙ୍କ ପରୀ, ସେଇ ପରୀ ପାଇଁ କଥାଟିଏ ଆମେ କହିବାକୁ ଚାହୁଁଛୁ ଏ ଅଭିଯାନରେ ଯେ ଏଇ ପରୀର ସୁରକ୍ଷା, ତାର ଭବିଷ୍ୟତ ଏବଂ ତାର ସମ୍ମାନ ରକ୍ଷା କରିବା ପାଇଁ ଆମେ ଆମ ସମସ୍ତଙ୍କର ଏକ ବ୍ୟକ୍ତିଗତ ଓ ସାମୂହିକ ଦାୟିତ୍ୱ ରହୁଛି।
ବିଦାୟୀ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ। ରାଜଭବନ ଛାଡ଼ି ବିହାର ଅଭିମୁଖେ ଯାତ୍ରା କରିବା ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମାର୍ଚ୍ଚ 21ରୁ ଓଡ଼ିଶାର ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ଗଣେଶୀ ଲାଲ। ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍। ପୁରୀ ହସ୍ପିଟାଲ ଛକରେ ଥିବା ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ହୋଇଛି ଲୁଟ୍। ଗ୍ୟାସ୍ କଟର ଏଟିଏମ୍ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ନିରାକାରପୁର ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ରବିବାର ଲୁଟ୍ ହୋଇଥିଲା। ଗ୍ୟାସ୍ କଟରରେ ଏଟିଏମ୍କୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏଥିସହ ଏଟିଏମ୍ରେ ଲାଗିଥିବା ସିସିଟିଭି ଓ ହାର୍ଡଡିସ୍କକୁ ନେଇଯାଇଛନ୍ତି ଲୁଟେରା। ଏଟିଏମ୍ରୁ ଟଙ୍କା ଲୁଟ୍ ହେଉଥିବା ଖବର ପାଇ ବ୍ୟାଙ୍କ କର୍ତ୍ତୃପକ୍ଷ, ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ନିରାକାରପୁର ପୋଲିସ ଘଟଣାର ତଦନ୍ତ କରୁଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଡିଜିପିଙ୍କ ତାଗିଦ ପରେ ଆଇନକୁ ହାତକୁ ନେଲେ ଲୋକେ। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଗାଁ ଲୋକେ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁରରେ। ପୂର୍ବରୁ ମଧ୍ୟ ପିଲା ଚୋର ଗୁଜବକୁ ନେଇ ବିଭିନ୍ନ ସ୍ଥାନରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ରାୟଗଡ଼ା, ନୟାଗଡ଼, ଭୁବନେଶ୍ୱରରେ ପିଲା ଚୋର ମାମଲାକୁ ଯୁବକଙ୍କୁ ନିସ୍ତୁକ ପିଟିଥିଲେ ଗାଁ ଲୋକେ। ଗତ ସପ୍ତାହରେ ବାହାର ରାଜ୍ୟର 40ରୁ 50 ଯୁବକ ଓଡ଼ିଶାରେ ପ୍ରବେଶ କରି ପିଲା ଚୋରି କରୁଥିବା ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହୋଇଥିଲା। ଆଉ ଏହାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଛି ଏବେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି। ସେପଟେ ଡିଜିପି କହିଛନ୍ତି, ରାଜ୍ୟରେ ପିଲା ଚୋର ଗ୍ୟାଙ୍ଗ ପୋଲିସ ନଜରକୁ ଆସିନାହିଁ, ତେଣୁ ଆତଙ୍କିତ ହେବାର କିଛି କାରଣ ନାହିଁ। ତେବେ ଡିଜିଙ୍କ ଏଭଳି ପ୍ରତିକ୍ରିୟା ପରେ ଲୋକେ ଆଇନକୁ ହାତକୁ ନେଇଛନ୍ତି।
ଆମର ସମସ୍ତଙ୍କୁ ନିବେଦନ ଅଛି ଯେ ଏ ପ୍ରକାରର କିଛି ଗ୍ୟାଙ୍ଗସ୍ ପୁଲିସ ଦୃଷ୍ଟିକୁ ଆସିନି। ଏ ପ୍ରକାରର ଗ୍ୟାଙ୍ଗସ୍ ଯେଉଁ ନେବରିଂ ଷ୍ଟେଟ୍ ବିଷୟରେ କଥା ଉଠୁଥିଲା, ସେଥିରେ ମଧ୍ୟ ଏ ପ୍ରକାର ଫାଲ୍ସ ଅଛି କମ୍ପ୍ଲିଟଲି। ଏସ୍ପି ମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନିଜ ଜିଲ୍ଲାରେ ଯଦି ଏଇ ପ୍ରକାର କିଛି ରୁମର୍ସ ସ୍ପ୍ରେଡ୍ ହେଉଛି, ତାହେଲେ ତାଙ୍କୁ କ୍ଲାରିଫାଇ କରିବା କଥା, ଏଇ ପ୍ରକାର ରୁମର୍ସକୁ ରୋକିବା କଥା।
ଗତକାଲି ନୟାଗଡ଼ ଏନ୍ଏସି 3 ନମ୍ବର ୱାର୍ଡ ମୁଣ୍ଡିଆ ସାହିରେ ପିଲାଚୋର ସନ୍ଦେହରେ ଯୁବକଙ୍କୁ ମାଡ଼ ହୋଇଥିଲା। ନିର୍ଯାତନାର ଭିଡିଓ ଭାଇରାଲ ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଚଳାଇଛି। ସେପଟେ ପିଲା ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୀଡ଼ିତ ଯୁବକ। ପୀଡ଼ିତ ଯୁବକ ହେଲେ ନୟାଗଡ଼ର ଗଣିଆ ବସନ୍ତପୁରର ପ୍ରଭାକର ସାହୁ। ସେ ନୟାଗଡ଼ରେ ଭଡ଼ା ଘରେ ରହି ପାଠ ପଢ଼ିବା ସହ ପିଲାଙ୍କୁ ପଢ଼ାଉଥିଲେ। ପଢ଼ାଇବା ପାଇଁ ସେ ମୁଣ୍ଡିଆ ସାହି ଯାଇଥିବା ବେଳେ ତାଙ୍କୁ ପିଲାଚୋର ସନ୍ଦେହରେ ଲୋକେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଦଶପଲ୍ଲା ଦୁର୍ଗାବଜାର ନିକଟରେ ଅନ୍ୟ ଜଣେ ଯୁବକଙ୍କୁ ପିଲା ଚୋରି ସନ୍ଦେହରେ ଲୋକେ ଅଟକ ରଖିବା ପରେ ପୋଲିସରେ ଜିମା ଦେଇଛନ୍ତି। ଅଟକ ଯୁବକ ଜଣକ ରାୟଗଡ଼ା କାଶୀପୁରର ସୁନାଧର ଗୌଡ଼ ବୋଲି ଜଣାପଡ଼ିଛି। ତାଙ୍କଠାରୁ ଗୋଟିଏ ମୋବାଇଲ, ଭୋଟର ପରିଚୟ ପତ୍ର ଏବଂ କିଛି ଗଞ୍ଜେଇ ଜବତ କରିଛି ପୋଲିସ। ସେଭଳି ଗଣିଆ ବିଜୟନଗରରୁ ଅନ୍ୟ ଜଣେ ଯୁବକଙ୍କୁ ପିଲା ଚୋରି ସନ୍ଦେହରେ ଧରିବା ପରେ ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଏ ସମସ୍ତ ଘଟଣାରେ ପିଲା ଚୋରି ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ପିଲା ଚୋରି ଘଟଣା ଏକ ଗୁଜବ ବୋଲି ପୋଲିସ କହିଛି।
ମୋ ପୁଅ ଗାଧେଇକିରି ଛିଡ଼ା ହେଇଥିଲା, ତାକୁ ଡାକିକି ନେଲା, ଆରେ ପୁଅ, ତୋ ସାଙ୍ଗସାଥି କିଏ? ମୁଁ ଏଠୁ ସାହିରେ ଯାଇକି ପଚାରିଲି, ସିଏ କିଏ ଜାଣିଛ କି ଆମ ସାହିର କିଏ? ନା ନାଇଁ, କିଏ ନାହିଁ। ମୁଁ ଏଠୁ ସମସ୍ତିକି ହାଲାପାଟି କରି ଗଲି, ଏଠି ପିଲାମାନଙ୍କୁ ମୁଣ୍ଡିଆ ଉପରୁ ନେଇକି ଗଲାଣି ହାରି। ଯିବା ହେତୁ ସମସ୍ତେ ଏଇଠି ଯାଇକି ଧରିକି ଆଇଲୁ ଆଉ।
ସେମାନଙ୍କୁ ଏହି ସମୟରେ ଯେ ଏଇ ଯେଉଁ ଗୁଜବ ହେଉଛି, ଭାଇରାଲ ଭିଡ଼ିଓ, ଏହା ଦେଖିକି ମୋତେ ଲୋକ ବହୁତ ବାଡ଼େଇଛନ୍ତି, ପିଲା ଚୋର ଭାବି ବାଡ଼େଇଛନ୍ତି। କିନ୍ତୁ ମୁଁ ସେମିତି ପିଲା ଚୋର କିଛି କରିନି। ତ ତାଙ୍କ ପାଖରେ ଯାଏ ତାଙ୍କୁ ସଂସ୍କାର ଦେବା ପାଇଁ, ମୁଁ ସଂସ୍କାର ଦେବା ପାଇଁ।
ଆଜି ସେ ମହାବୀରପାଟଣା ଛକ ଯିଏକି କାଲି ମଧ୍ୟ ସେ ଯାଇକି ଶିକ୍ଷା ଦେଇଥିଲେ, କିନ୍ତୁ ତାଙ୍କୁ ଆଜି ମହାବୀରପାଟଣା ସାହି ଯିବା ସମୟରେ କିଛି ଲୋକ ତାଙ୍କ ପିଲା ଚୋର ଯେଉଁ ଗୁଜବ ଚାଲିଛି ସେ ଗୁଜବ ଉପରେ ପଡ଼ି ପିଲା ଚୋର ପିଲା ଚୋର କରି ତାକୁ ନିର୍ଦ୍ଦୟ ଭାବରେ ପିଟିଛନ୍ତି ଏବଂ ଖବର ପାଇ ପୋଲିସ ତାକୁ ଉଦ୍ଧାର କରି ମେଡ଼ିକାଲ ଟ୍ରିଟମେଣ୍ଟ କରି ଥାନାରେ ଅଟକ ରଖିଛି। ଯେଉଁମାନେ ତାକୁ ଅନ୍ଧବିଶ୍ୱାସ ଏବଂ ଗୁଜବରେ ବିଶ୍ୱାସ କରି ବାଡ଼େଇଛନ୍ତି ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେହିପରି ପିଲାଚୋର ଗୁଜବ ନେଇ ନବରଙ୍ଗପୁରରେ ବି ଆତଙ୍କ। ଜିଲ୍ଲାରେ ଏହି ଗୁଜବକୁ ନେଇ ଗାଁ ଗାଁରେ ଲୋକେ ଉତ୍ତେଜିତ ଓ ଆତଙ୍କିତ ହୋଇଥିବା ଜଣାପଡ଼ିଛି। ଉତ୍ତେଜିତ ଲୋକେ ଖଣ୍ଡା, କାତି, ଠେଙ୍ଗା ଧରି ସଜାଗ ରହୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସିନ୍ଧିଗୁଡ଼ା ଓ ଖୁଣ୍ଟିଆ ଗାଁରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଖୁଣ୍ଟିଆ ଗ୍ରାମର ସୋମନାଥ ଜମିରେ ଖତ ଦେବାକୁ ଯିବାବେଳେ 2 ଜଣ ଅଚିହ୍ନା ମହିଳା ଓ 2 ଜଣ ପୁରୁଷ ତାଙ୍କୁ ଗୋଡ଼ାଇଲେ। ଗ୍ରାମକୁ ଯାଇ ଏହି ଖବର ଦେବା ପରେ ଚାରିଆଡ଼େ ବ୍ୟାପିଗଲା ଏହି ଗୁଜବ। ଆଉ ସମସ୍ତ ଗ୍ରାମବାସୀ ଖଣ୍ଡା, କାତି ଓ ଠେଙ୍ଗା ଧରି ସେମାନଙ୍କୁ ଖୋଜି ବୁଲିଥିଲେ। ଏହି ଖବର ଅନ୍ୟ ଗ୍ରାମକୁ ପ୍ରସାରିତ ହେବା ପରେ ଖୋଜି ଖେଳି ଯାଇଥିଲା ଆତଙ୍କ। ଗାଁକୁ ଅଚିହ୍ନା ଲୋକ ଆସିଲେ ସେମାନଙ୍କୁ ପଚାରିବା ପରେ ଗାଁ ଭିତରକୁ ଛାଡୁଥିବା ଜଣାପଡ଼ିଛି। ତେବେ ଏହା ଗୁଜବ ବୋଲି କହିଛି ପୋଲିସ।
ଦୁଇଟା ମୁନିଷ ପିଲା ଢେପେରେ ହେଲାଇ, ତେବେ ମୁଇଁ ଦୌଡ଼ିଲି ଘରେ। ଏମିତି ମାଇଜି କହିଥିଲା,
କାଇଟା?
ହଁ, ଏମିତି ମାଇଜି ବି ଆସିକରି ଲୋକମାନଙ୍କୁ ଧରବାଇ ବୋଲିକରି।
କାଇ ପିଲା ତୋର କି କାଇଟା?
ହଁ, ଏମିତି କିଲନି କାରବାଇ ବୋଲତେ।
ଆରେ
ମୁଇଁ ଆଇଟା କାଦୁ ଦୌଡ଼ିଲି ଘରେ।
ଲେ ଦେଖା ଦର୍ଶନ ନା କାଟ ତା ମାରତୁ କି ଫିରତୁ କି ଧରତୁ କି କାଇ କରତୁ ଦେଖି ନାଇଁ ପାରଲୁ କି କାଇ କରି ନାଇଁ ପାରଲୁ। ସେ ଗୋଟେ ରିବାଟ ହେଲା ହେଲା ବୋଲେ ଗାଈ ଗୁଡ଼ା ଗୋଟେ ପଚାରଲା କି ବାଟ ସେ ଗଲା। ଏବେ ବଡ଼ ଭୟ ଲାଗିছে, କେନ୍ତା କରବୁ କେନ୍ତା ନାଇଁ। ହେଲେ ପୁଲିସ ମାନକେ ରିପୋର୍ଟ ଦେଲେ ହେଇଛି କି କେନ୍ତା କରି ଧରବୁ ମାରବୁ ବୋଲି ଆମ ବିଚାର ଅଛି କିଛି।
ଅଟକେଇବେ ତ ପୁଲିସକୁ ଖବର ଦେବେ। ନିଜ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ପୁଲିସ ସେମାନଙ୍କ ପାଇଁ ସବୁଆଡ଼େ ପ୍ରସ୍ତୁତ ଅଛି। ଆଉ ଏଇଟା ଏକ ଅପପ୍ରଚାର, ର୍ୟୁମର, ଗୁଜବ, ଏଥିରେ କୌଣସି ଜନସାଧାରଣ ଧ୍ୟାନ ନ ଦେବାକୁ ଅନୁରୋଧ କରୁଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏ ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ବି ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ମାରିବା ଆଶଙ୍କା ରହିଥିବାରୁ ସଚେତନ ରହିବାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, କୋରାପୁଟ ଓ ଗଞ୍ଜାମ। ଅନ୍ୟପକ୍ଷରେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।